ଠିକାଦାର ସାଜିଛନ୍ତି ନକଲି ପ୍ରେସ୍ ଏବଂ ନିଜ ମାଲବୁହା ଗାଡ଼ିରେ ପ୍ରେସ୍ ଲେଖି ଧନ୍ଦା ଚଳାଇଛନ୍ତି ଠିକାଦାର ଜଣକ। ଆଉ ଏହାକୁ ବିରୋଧ କଲେ ଦେଉଛନ୍ତି ଧମକ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘରଠାରେ, ଯାହାକି ବୁଧବାର ସକାଳ ଦିନ ପ୍ରାୟ 10ଟା ସମୟରେ ଦୈନିକ ଭାସ୍କର ପ୍ରେସ୍ ଲେଖାଥିବା ଏକ ଛୋଟ ମାଲବୁହା ଗାଡ଼ିରେ ସିମେଣ୍ଟ ବସ୍ତା ଲୋଡ୍ କରାଯାଉଥିଲା। ତେବେ ଏହାକୁ ଦେଖି ସ୍ଥାନୀୟ ଲୋକମାନେ ବିରୋଧ କରିବା ସହ ଏହାର ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଅନ୍ୟପଟେ ପ୍ରାଥମିକ ସୂଚନାରୁ ଜଣାପଡ଼ିଛି ଯେ ରାଇଘରର ଏକ ସିମେଣ୍ଟ ଓ ଲୁହା ଦୋକାନ ମାଲିକ ସେହି ଗାଡ଼ିଟିକୁ ରାୟପୁରରୁ କିଣି ସେ ଗାଡ଼ିଟିକୁ ଦୀର୍ଘ ଦିନ ଧରି ବିଭିନ୍ନ କାମରେ ନିୟୋଜିତ କରିଆସୁଛନ୍ତି ଏବଂ ବିନା ରୁଟ୍ ପରମିଟ୍ରେ ଗାଡ଼ିଟିକୁ ଚଳାଇ ଆସୁଥିଲେ। ଏମିତିକି ଗାଡ଼ିଟିର କାଗଜପତ୍ର ମଧ୍ୟ ଠିକ୍ ନଥିବାରୁ ରାଇଘର ପୁଲିସ ପକ୍ଷରୁ ଗାଡ଼ିର କାଗଜପତ୍ରକୁ ଯାଞ୍ଚ କରାଯାଉଛି। ସେପଟେ ପ୍ରେସ୍ ଲେଖାଥିବା ଗାଡ଼ିକୁ ବିଭିନ୍ନ କାମରେ ନିୟୋଜିତ କରାଯାଉଥିବାରୁ ଏହି ଘଟଣାକୁ ବୁଦ୍ଧିଜୀବୀ ମହଲରୁ ଘୋର ନିନ୍ଦା କରାଯାଇଛି। ନବରଙ୍ଗପୁରରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।